ଏଇ ଜାଗା ଉପରେ କେମିତି କଣ ଲାଗୁଛି ତାଙ୍କର
ନିଶ୍ଚିତ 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 କହିବାକୁ ଚାହୁଁଛି, ଯୋଉ ରେଞ୍ଜ ଯୋଉ ମଜା ଲାଗୁଛି ଭାଇ, ମାନେ ମୁଁ ତମକୁ କିଛି କହି ବି ପାରିବି ନାହିଁ। ତମେ ଖାଲି ଦେଖ ଏବଂ ଫିଲ୍ କର, ହେଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ରକ୍ମିଂ ଅକ୍ଷୟରେ। ଦେଖିପାରୁଥିବେ ଏବେ ଆମେ ମାର୍କେଟ, ଖାଲି ତେଲୁଗୁ, ଓଡ଼ିଆ ଭାଇ କିଏ ବୁଝୁନାହାନ୍ତି ଆଉ ହିନ୍ଦୀ ବି ମଧ୍ୟ ବୁଝୁନାହାନ୍ତି। ଗୋଟେ ଜିନିଷ 10 ଟଙ୍କାରେ 20 ଟଙ୍କା ବହୁତ ମାରୁଛନ୍ତି ଭାଇ।
ବହୁତ ରେଟ୍ ଭାଇ, ବହୁତ ରେଟ୍ ଏଇଠି, ବହୁତ ରେଟ୍।
ପାଣି ପ୍ୟାକେଟ ମାତ୍ର 10 ଟଙ୍କା, ମାଗିଲେ 20। କଣ କରିବା ଭାଇ?
କୋଲ୍ଡ ଡ୍ରିଙ୍କସ୍ 10 ଟଙ୍କାଟା ନଉଛନ୍ତି 15 ଟଙ୍କା, ଭାବ ଗୀତା।
ଦେଖିପାରୁଥିବେ ଏବେ ଗିଦାଲୋର ମାର୍କେଟ, ଆଉ ଭାଇମାନେ ସାଙ୍ଗରେ ଅଛନ୍ତି, ସେମାନଙ୍କ ସହିତ ଟିକିଏ ରୋଳା ହେଇଯିବା। କାହିଁ ଭାଇଆ? ରେଡି ଭାଇଆ, ବାଏ ବାଏ। ଦେଖିପାରୁଥିବେ ଏବେ ଆମେ ନରସିଂହ ସ୍ୱାମୀ ମନ୍ଦିର ନିକଟରେ ଗିଦାଲୋର, ଆଉ ବୁଲିବାକୁ ଯିବା ଉପରକୁ। ଚାଲନ୍ତୁ। ଏଠିକାର ପରିବେଶ ତ ବହୁତ ସୁନ୍ଦର ଦେଖିଲେ ଆମେ। ଏବେ ଉପରକୁ ଯିବା, ମନ୍ଦିର ଦର୍ଶନ କରିବା, ତାହା ସହିତ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା। ଚାଲନ୍ତୁ।
ଏହା ହେଉଛି ମନ୍ଦିରକୁ ଯିବା ପାଇଁ ପ୍ରବେଶ ଦ୍ୱାର। ଏଠାରେ ବହୁତ ଜୋର ପବନ ଆଉ ଭଏସ୍ ମଧ୍ୟ କ୍ଲିୟର ଶୁଭିବନି।
ମନ୍ଦିର ଶୀର୍ଷ ପାର୍ଶ୍ୱରେ ଆଉ ତଳ ଛିଡ଼ା ହେଇ ଗିଦାଲୁର ଟାଉନ୍ ଦେଖିଲେ ବହୁତ ମନୋହର ଆଉ ଦେଖିବା ପାଇଁ ବହୁତ ଆକର୍ଷଣୀୟ। ଦେଖିପାରୁଥିବେ ଜାଗା। ଆଉ ଏବେ ମୋ ସାଙ୍ଗରେ ଆମ ସାଙ୍ଗମାନେ ବି ଆସିଛନ୍ତି, ଦେଖିବା କୁଆଡ଼େ କ'ଣ କରୁଛନ୍ତି। ଦେଖିପାରୁଥିବେ ଆମର ଜ୍ଞାନ ଭାଇ।
କେମିତି ନଜାରା ଅଛି ପୁରା ଟିକେ ଦେଖେଇ ଦିଅନ୍ତୁ ଟିକେ ଆମର ମା ଦେବୀଙ୍କର।
ବହୁତ ପବନ ବି ଏଠି।
ଚାରିଆଡ଼େ ଦେଖୁଥିବେ।
ତାଙ୍କର ଆସି ଆସି ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର। ଫାର୍ଷ୍ଟ ଟାଇମ୍ ଟିକେ ଉମାକାନ୍ତ ସାର୍ ବି ବୁଝି ନେବା କେମିତି କ'ଣ ପ୍ଲେସ୍ ଅଛି ଆଉ କେମିତି ଲାଗୁଛି। କୁହନ୍ତୁ ସାର୍।
ଭଲ ଲାଗୁଛି, ଜାଗା ବି ବହୁତ ଭଲ, ଏଇ ପରିବେଶ ବି ବହୁତ ଭଲ। ଦେଖିପାରୁଥିବେ ଆପଣ ପ୍ରଫେସର କହି କ୍ୟାମେରାଟା ଟିକେ ବ୍ୟାକ୍ କରନ୍ତୁ, ତା ପଛ ପଟଟା ଦେଖିଦେବେ। ଏଇ ଦେଖନ୍ତୁ, ଏଇ ଉଚ୍ଚ ଜାଗାରେ।
ଏଇ ଜାଗା ଆଉ ଆକର୍ଷଣୀୟ ଜାଗା ଦେଖିଲେ ଗୋଟେ ଆନନ୍ଦ, ଗୋଟେ ଥର ଦେଖିଲେ ସେକେଣ୍ଡ ଥର ଦେଖିବାକୁ। ଆମର ସରୋଜ ଭାଇ ଟିକେ କିଛି କହିବେ ଟିକେ ଏଇ ଜାଗା ଉପରେ କେମିତି କ'ଣ ଲାଗୁଛି ତାଙ୍କର feelings?
ନିଶ୍ଚିତ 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 କହିବାକୁ ଚାହୁଁଛି, ଯୋଉ ରେଞ୍ଜ ଯୋଉ ମଜା ଲାଗୁଛି ଭାଇ, ମାନେ ମୁଁ ତମକୁ କିଛି କହି ବି ପାରିବି ନାହିଁ। ତମେ ଖାଲି ଦେଖ ଏବଂ ଫିଲ୍ କର, ହେଲା। ମୁଁ କିଛି କହି ବି ପାରିବି ନାହିଁ। ଦେଖୁଥିବେ ଏଇଠି ଆମର ମନ୍ଦିର ଅଛି, ଟିକେ ଭାଇ ଦେଖେଇ ଦିଅ ସେପଟେ ଟିକେ ବ୍ୟାକ୍ ସାଇଡ୍। ଆଉ ଏଇଟା ହଉଛି ଆମର ଦେଖୁଥିବେ ଆପଣ ସେମାନେ ଦେଖୁଥିବେ।
ବର୍ତ୍ତମାନ ପାଇଁ ତଳକୁ ଚାଲିଯିବା।
କଥାଟା ଏଇଟା ହଉଛି କି ଭାଇ, ଆମେ ଅକ୍ଷୟ ଭାଇ ପାଖରେ ଆସିଛୁ। ମାନେ ଆମେ ଏମିତି ଫେମସ ହେବାର ଅଛି ଯେ ଯେମିତି କି ଅକ୍ଷୟ ଭାଇ ଯେମିତି ଫେମସ ହେବେ, ଆମେ ବି ସେମିତି ଫେମସ ହେବାର ଅଛି।
ଆମେ ଆମର ଫେମସ୍ ହେଇନି ବା ଟିକେ।
ବାସ୍, ବାସ୍। ହେଇଯିବ ଭାଇ।
ହଁ, ଖାଲି ଭାଇମାନଙ୍କ ସପୋର୍ଟ ଦରକାର।
ବାସ୍, ଆମର support ଅଛି ହେଲା।
ଭାଇମାନଙ୍କ support।
ମାନେ ଆମେ ଯେବେ ଆମ ଏରିଆକୁ ଯିବୁ, ତମ ଚ୍ୟାନେଲଟା ଫେମସ କରିବାକୁ ଆମେ ପୁରା ଚେଷ୍ଟା କରିବୁ।
ନିଶ୍ଚୟ। ନିଶ୍ଚୟ। ଏବେ ଦର୍ଶନ ସରିଯାଇଛି ଆମର ମନ୍ଦିର, ଏବେ ରୁମକୁ ବାହାରିବା। क्या है ये? क्या है? खजूर ये।
ड्रैगन फ्रूट है, खजूर है।
ଦେଖିପାରୁଥିବେ ନୂଆ ଫଳ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲେ ଏ ଫଳ ବହୁତ ସୁନ୍ଦର। ଖାଇବା, ଖାଇଲା ପରେ ଦେଖିବା କେମିତି ଲାଗୁଛି। ବ୍ଲଗ ଚାଖି ନେବା ଆମେ। କୋଳି ତ ବହୁତ ସୁନ୍ଦର ଅଛି, ଆଉ ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ କୋଳି। ଭାଇ, ବହୁତ ମିଠା, ବହୁତ ବଢ଼ିଆ। ଆଉ ଫାର୍ଷ୍ଟ ଟାଇମ୍ ଏଇ କୋଳି, ଖଜୁରୀ କୋଳି, ବଡ଼ ଖଜୁରୀ। ଭାଇ ଆମର ଫ୍ରିରେ ଦେଇଛନ୍ତି କୋଳି, ଫ୍ରି ଅଫ୍ କଷ୍ଟ ଖଜୁରୀ। ଆଉ ଭାଇଙ୍କୁ ଟିକେ ଶୁଣିଦେବା କେମିତି କ'ଣ ରେଟ୍ ଅଛି।
ଏଇଟା ହେଉଛି most expensive fruit.
Dragon fruit first time ଦେଖିଲେ ଆମେ ଗିଦାଲୋର। ଆଉ ଏଇଟାକୁ ଚାଖି ନେବା, ଟେଷ୍ଟ କଲା ପରେ ମୁଁ ଆଉ ଟେଷ୍ଟ କରିବି ଏବେ। ହଁ, ଏଇ ଫଳର
ଆମର ଡ୍ରାଗନ ଫ୍ରୁଟଟା, ଯୋଉଟା କି ଆମର ସୁଗର ପେସେଣ୍ଟ ଆଉ ମାନେ ଆମର ନର୍ମାଲ ଲୋକ ପାଇଁ ବି ବହୁତ ଭଲ। ଡେ ଟୁ ଡେ ଆମେ ଏଇ ଫ୍ରୁଟଟା ଖାଇଲେ ଭଲ। କଥାଟା ଏଇଟା ହେଉଛି କି ଏଇଟା ଟିକେ ଏକ୍ସପେନ୍ସିଭ୍ ରୁହେ, କିନ୍ତୁ ଏହାର ଅଲ୍ଟରନେଟିଭ୍ ଯଦି ଆପଣ ଖଜୁରୀ ବି ଖାଇବେ, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ ଡେଲି ବେସିସ୍ରେ। ଏଇଟା ଯଦି ଆପଣ ଆଫୋର୍ଡ କରିପାରୁନାହାନ୍ତି, ଖଜୁରୀ ବି ଖାଇପାରିବେ। ଆମ ଭାଇ ଲୋକମାନଙ୍କର ବହୁତ ଖ୍ୟାଲ ରଖୁଛନ୍ତି, ତାଙ୍କର ହେଲ୍ଥ ପାଇଁ ସେ ବହୁତ ଭଲ ଭଲ ଫଳ ବିକୁଛନ୍ତି। ଏବେ ଆମେ ଆଗକୁ ବଢ଼ିବା ଆଉ।
ହଉ, thank you ଭାଇ, thank you. ବୁଲିକରି ଏବେ ରୁମ୍କୁ ଆସିଲୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ।